ନବରାତ୍ର ଦୁର୍ଗା ପୂଜା ଆରମ୍ଭ ହେବାର୍ ଲାଗି ହାତେ ଆଉ ଦିନାଦୁନି ରହିଲା। ତ ସୋହେଲାରେ ଦୁର୍ଗା ପୂଜାର ଲାଗି ପ୍ରସ୍ତୁତି ଜୋରସୋରରେ ଚାଲିଛେ। ତ ଆସୁନ୍ ଦେଖମା କେନ୍ତା ହିସାବେ ନୁ ସବୁ କିଛି ପ୍ରସ୍ତୁତି ଚାଲିଛେ ଯେ। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ସୋହେଲାରେ ଦୁର୍ଗା ପୂଜାଟା ସବୁଦିନେ ମୁଖ୍ୟ ଯାତ୍ରା ହେଇକି ରହିଛି। ଗଲା 2 ବର୍ଷ ହେଲା କରୋନା ଲାଗି ଟିକେ କମିଯାଇଥିଲା। ଏଇଥର ପୁଣି ପୁନର୍ବାର ଆଗ ଯେମିତି ହେଉଥିଲା ସେମିତି ରକମ ହେବା, ଜାକଜମକରେ ହେବା। ଏବଂ ଏଥିର୍ଲାଗି ଆମର ଦୀପଦାନ କରୁଛନ୍ ଯେନ୍ମାନେ, ଆଉ ବିଭିନ୍ନ ସ୍ରୋତରୁ ପଇସା ଆଇବାର୍ ଲାଗି ଆମକୁ ଅସୁବିଧା ନାଇଁନ। କାହାକେ ଜବରଦସ୍ତି କରି ଆମେ ଚାନ୍ଦା ନାଇଁ ମାଗବାର୍। ଆଉ ଯେତ୍କି ହେଇପାରବା ନିଜର ଖର୍ଚ୍ଚ କରିକିରି ଆମେ ପୂଜାଟା ସମ୍ପୂର୍ଣ୍ଣ କର୍ମୁ ବୋଲିକିରି ଭାବିଛୁଁ। ଏଠାନେ ଲୋକମାନେ ବାହାରୁ ଲୋକବାକ ବି ଆଉଛନ୍, କଟକରୁ ଅପେରା ବି ମିଣ୍ଟୁ ଛୁରିଆ ଆଉ ଦୁଇ ଜଣ ଯୁଡ଼େ ଦଲ କଳାକାର ଆସିକିରି ଇଏ କରବି, କାଣା କି ଅର୍କେଷ୍ଟ୍ରା କରବି, ମୀନା ବଜାର ଆସିକିରି ଇନୁ ତାର ଦୋକାନ ବଜାର ଲଗେଇକିରି ତାର ଖେଳ ପ୍ରଦର୍ଶନ ମାନେ କରବା, ବିଭିନ୍ନ ରକମର କାର୍ଯ୍ୟକ୍ରମ ଅଛି। ଆଉ ପୂଜା କମିଟି ତତ୍ତ୍ୱାବଧାନରେ ଏସବୁ କଥା ଘଟୁଛେ। ପ୍ରସ୍ତୁତି ବିଲକୁଲ 70%, 80% ସରିଲାନ, 70%, 80% ସରିଲାନ। ଆଜ ତ ଗେଟ୍ କାମ ହେଇଯିବା। ଏମାନେ କୋଲକାତାରୁ ଆଇଛନ୍, ଆଉ ତାର କାର୍ଯ୍ୟକ୍ରମ କରୁଛନ୍। ରାବଣ ପୋଡ଼ି ଯେନ୍ତା ରକମ ହେସି ତାର ତ ବେଶୀ ପରିମାଣରେ ହେବାର୍ ଲାଗି ଟିକଟ ରାମଲୀଳା ତ ସାଙ୍ଗେ ତାର ଗୋଟେ ପାର୍ଟ ହେ, ତାର ଗୋଟେ ଅଂଶ ବିଶେଷ ହେ। ରାମଲୀଳା ସାଙ୍ଗେ ରାବଣ ପୋଡ଼ି ବି ହେବା ଏବଂ ବିଭିନ୍ନ ନୂଆ ରକମର ବାହାରେ ମାନେ ଆମର ଅଡ଼ିଟୋରିୟମର ଆମର ଯେନ୍ ସରାଉଣ୍ଡିଂ ଅଛି ତାର ବାହାରେ ବି ସୀତା ଚୋରି, ରାବଣ ବଧ ଆଦି କାର୍ଯ୍ୟକ୍ରମ ମାନେ ବି ଅନୁଷ୍ଠିତ ହେବା।
ଆମେ ଆରମ୍ଭ କରିଛେ 2 ମାସ 3 ମାସ ଆଗରୁ। ତାପରେ ଆମେ ଆସିଛୁଁ, ଆମର ଷ୍ଟାଫ୍ ଅଛନ୍ 30 ଉପରେ। ଆମେ ଆସିଛୁଁ ଆମର କୋଲକାତାନୁ। ଆମର ଥିମ୍ ହେଇଛେ ମାହେସ୍ମତୀ ସାମ୍ରାଜ୍ୟ ବାହୁବଲି, ସେଟା ଥିମ୍ ଚାଲିଛି। ଆମର କାମ ଚାଲିଛି ଆମ 3 ମାସ ଆଗରୁ। ଆମର ଷ୍ଟାଫ୍ ଅଛନ୍ 30-32 ଉପରେ। କାମ ଅଧା ତାର ବେଶୀ ସରିଯାଇଛି, ଆଉ 2 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ବର୍ଷା ଲାଗି ଟିକେ ଲେଟ୍ ହେଉଛି, ନହେଲେ ପୁରା ଏରକମ ମାନେ ୱେଦର ଠିକ୍ ଥିଲେ ହେଇଯିବା। ହଁ, ତ ଉତ୍ସାହ ତ ଚାଲିଛି, ପୁରା କନଫିଡେନ୍ସ ପୁରା ଅଛି ଯେ ହେଇଯିବା, ଭଲ ବି ଲାଗ୍ବା ଲୋକମାନଙ୍କର, ସେ ଅନୁସାରେ କରାହେଉଛି।
ଇହାଦେ ଭଲ୍ ଲାଗୁଛେ, ଇହାଦେ ଖୁସିରେ ଅଛୁଁ। ଇହାଦେ ମା କରୋନା ଗଲେ ନାଇନ ଇଫାଲେ, ଆଉ ସବୁ ମେଟି ଯାଇଛନ୍, ଆଉ ଆମର୍ ଇକୁତି ନାଇନ, ଦେଶେ ଗଲେ ନାଇନ, ଆଉ ସବୁ ବଢ଼ିଆ ହେଇକରି ତ ହଉଛେ। ଆଉ ଯେତ୍କି ଲୋକ୍ ଆଉଛନ୍ ଇହାଦେ ମୂଲ୍ ନ ହେତେଲ୍ ଆଉଛନ୍ ସଭେ ତ ଭଲ୍ ଭଲ୍ ବୋଲି ବୋଲିକରି ସହଲାକେ ଆମର୍ ଜାଜି କରଛନ୍ ବେଲେ ଇହାଦେ ଭଲ୍ ଅଛେ। ସଜାସୁଜି ଇହାଦେ ସବୁ ଦେରଖଣିଆ ହେଇ ଚଲିଛେ, ଆଉ 2 ଦିନ୍କେ ସବୁ ପୁରା ହେଇଯିବା। ସବୁ ବର୍ଷ ତ ଏସର ତ ବଢ଼ିଆ ହେବା ବୋଲୁଛନ୍ ସଭେ ଗୋ। ମା'କେ ନହଚନ୍ ହତା କରନ୍ ତାଲ୍ ସଜାନ୍ ତାଲ୍ ମା'କେ ଦେଖିକରି ଗଲେ ତ ଲୋକ୍ ବଢ଼େ ସାହକାର କରଛନ୍, ହତା କରଛନ୍ ବେଲେ ଇହାଦେ ଲୋକ୍ ତ ସହରଉଛନ୍ ତ ସବୁବେଲେ। ଯେନ୍ ଦିନୁ ଆମର୍ଟା ଏଇଟା ମୂଲ୍ କଲେନ ସେଦିନୁ ଆମକୁ ତ ଗହଲ୍ ଗହଲ୍ ଲାଗିକରି ଆମକୁ ବଢ଼ିଆ ଲାଗୁଛି। ମା ସେ ଯାହା କରନ୍ ତାହା କରନ୍, ୟାସୁ ତ ଆମକୁ ସମ୍ପୁ ଖୁସି ଲାଗୁଛେ। ପାଞ୍ଚ ପାଲି ଗଲେ ଖୁସି ଲାଗୁଛେ, ଆଉ ସବୁଆଡ଼େ ଲୋକ ବାକ ସବୁ ଗର୍ଜି ଗଲେନ।
ମୁଇଁ ପଦମପୁର ବାମନଡିର ବାମନଡିଆନ୍, ମୋତେ ମାଇ ବୋଲସନ୍। ମୁଇଁ 40 ବରଷ ଖଣ୍ଡେ ହେଲାନ ଦୁର୍ଗା ପୂଜାକେ ଉପଲକ୍ଷକେ ମୁଇଁ ସବୁ ବଛର ଆଉଛୁଁ ଆଜ୍ଞା। ବେଲେ ଆମେ ସବୁଦିନ ଏନ୍ତା ଉତ୍ସତ ଆନନ୍ଦ ହେଇକରି ସବୁ ମାଇମାନେ ଉପକାର ହେଇକରି ଯାଏସୁଁ। ଉତ୍ସତ ଆନନ୍ଦ ହେଇକରି ମା ଦୁର୍ଗା ତାକର୍ ପାଦ ତଲେ ଆମର୍ କୁଟକୁଟି ନମସ୍କାର ଯେ ଭଲ୍ ହେଇକରି ଦୁର୍ଗା ତାକର୍ ପାଦ ତଲେ ମୁଇଁ ନମସ୍କାର କରୁଛେଁ ଆଜ୍ଞା। ପୂଜା ଦିନୁ, ନବଦୁର୍ଗା ପୂଜା ଦିନୁ ଆସ୍ମୁ, ଉସତ ଲାଗୁଛେ। ଦୁର୍ଗା ପୂଜାକେ ଇଥର ଆସ୍ମୁ ବୋଲିକରି ମାଇମାନେ 50-60ଟା ବହୁତ ଉତ୍ସତ ହେଇକରି ଅଛୁ ଆମେ।
ପ୍ରସ୍ତୁତି ସବୁ ପ୍ରକାର ଇହାଦେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାନ ବୋଲି କହୁଛନ୍। ମାଙ୍କର ମୂର୍ତ୍ତି ହେଲା, ମେଢ଼ ହେଲା, ରାମଲୀଳା ରିହାର୍ସଲ ବି ଜୋରସୋରରେ ଚାଲିଛେ। ତ ଲୋକେ ବହୁତ ଉତ୍ସାହର ସହିତ ଦୁର୍ଗା ପୂଜାକେ ଅପେକ୍ଷା କରିଛନ୍। 2 ବରଷଟେ ଯେନ୍ ନିଡ଼ାମ୍ବର ଭାବେ ଦୁର୍ଗା ପୂଜା ହଉଥିଲା, ଏଥର ମହା ଆଡ଼ମ୍ବରରେ ଦୁର୍ଗା ପୂଜା ହଉଛେ। ତ ମାଙ୍କୁ ଫେର୍ ଥରେ ତାଙ୍କର ମେଢ଼ ଦେଖବାର୍କେ, ମାଙ୍କୁ ଆସିକି ଦର୍ଶନ କରବାର୍କେ ଯେନ୍ ଅଛନ୍ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଉତ୍ସାହର ସହ ଅଟକିଛି ବୋଲି କହୁଛନ୍। ଜୁହାର।